ପୌର ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଜୋରଦାର ଚାଲିଛି ପ୍ରଚାର। ବିଜେଡି ପକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶୋଭାଯାତ୍ରାରେ ଯାଇ ବିଭିନ୍ନ ୱାର୍ଡ ବୁଲି ଭୋଟ ମାଗିଛନ୍ତି। ରାୟଗଡ଼ାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ କହିଛନ୍ତି।
ମାହୋଲ ଅଛି ବିଜୁ ଜନତା ଦଳ ସପକ୍ଷରେ। ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ତାଙ୍କର ଜିତାପଟ ହେବ ଏବଂ ତିନିଟି ଅଧ୍ୟକ୍ଷ ଆସନ ମଧ୍ୟ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ବିଜୁ ଜନତା ଦଳ ହିଁ ଦଖଲ କରିବ। ଇଏ ସ୍ପଷ୍ଟ ହୋଇଯାଇଛି। ଲୋକଙ୍କର ଆବହାୱା, ଯେଉଁ ପରିବେଶ ସୃଷ୍ଟି ହେଇଛି, ଲୋକ ଜାଣିଛନ୍ତି ଏ ଅଞ୍ଚଳର ବିକାଶ ହେଇଛି, ଗୁଣୁପୁରର ବିକାଶ ହେଇଛି ବିଜୁ ଜନତା ଦଳ ସରକାର ସମୟରେ ଏବଂ ଗୁଣୁପୁର ସହରର ବିକାଶ ମଧ୍ୟ ଯାହା ବାକି ରହିଛି ହେବ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ବିଜୁ ଜନତା ଦଳ ସରକାରର ସହଯୋଗରେ ହିଁ ହେବ।
ପୌର ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଜୋରଦାର ଚାଲିଛି ପ୍ରଚାର। ବିଜେଡି ପକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶୋଭାଯାତ୍ରାରେ ଯାଇ ବିଭିନ୍ନ ୱାର୍ଡ ବୁଲି ଭୋଟ ମାଗିଛନ୍ତି। ରାୟଗଡ଼ାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ କହିଛନ୍ତି।